ଆଜି ଏପିସୋଡର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ମଞ୍ଚ ଉପରକୁ ଡାକିବା, ଆଉ ସିଏ ହେଉଛନ୍ତି ରାଜଲକ୍ଷ୍ମୀ ଆଣ୍ଡ ତାଙ୍କ ସହିତ ରହିବେ ଭବେଶ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବେ ମଞ୍ଚ ଉପରକୁ ପ୍ଲିଜ।
ଆଲୋ ଦେଖେଲୋ, ଆଲୋ କୋଟ ଗୋଟେ ମାଛି ବି ଉଡୁନି ଲୋ। ଆଲୋ ମୁଁ କିଏ ଆଗେ ପଳେଇ ଆଇଲି ଧେ କଣ? ଆଲୋ କିଏ ଗୋଟେ ଫୋନ ମାଇଲା। ହ୍ୟାଲୋ ମିଶ୍ର ବାବୁ, ଆରେ ଯୁଗୁଣିଖିଆ ସେ ମୋ ପିଲାଟା ବା। ହଁ, ଆମ କାମଟା ଯେମିତି ହେଇଯିବ ଲୋ, ଏ ଯୁଗୁଣିଖିଆ ତ ତଣ୍ଟି ପୁରା ଚଢ଼ିଯିବି ଲୋ। ଆରେ ରଖ ବା। ହଁ, ହାତ ପ୍ରଣାମ ତ ପାଖରେ ରଖ। ଯୁଗୁଣିଖିଆ ମତେ ପ୍ରଣାମ କରୁଛି, ରଖ। ଆଲୋ ଆଲୋ ଆଲୋ, ଇଏ କୁଆଡ଼େ ପଳେଇଲା? ହାଲୋ, ଏଠି ତ କେହି ଆସିନାହାନ୍ତି। ଇଏ ଆଉ ମତେ ମାରିଦବନି ତ? ଇଲୋ ମାଲୋ, ମୁଁ କଣ କରିବି? ଆଲୋ କଣ କରିବି?
ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କଉଡ଼ି। ମା, ଭିକ ଗଣ୍ଡେ ମିଳୁ ମା।
ଏ ଆଲୋ, ତୁ କଣ ଏଠି ବସି ଭିକ ମାଗିଲୁନୁ?
ଓ ଆଚ୍ଛା, ସରି ସରି, ଏଇଟା ତମର ଭିକ ମାଗିବା ଜାଗା କି? ମୁଁ ଜାଣିନଥିଲି ତ।
ଏ ଆଲୋ, ମୁଁ କାହିଁ ଭିକ ମାଗିବି? ଆଲୋ ମୁଁ ଶ୍ରୀଖଣ୍ଡି ଲୋ, ଶ୍ରୀଖଣ୍ଡି ପଟ୍ଟନାୟକ। ଆଲୋ ମତେ ଚିହ୍ନି ପାରୁନୁ ନା କଣ ବା?
ଶ୍ରୀଖଣ୍ଡି ପଟ୍ଟନାୟକ?
ହଁ।
ଶ୍ରୀଖଣ୍ଡି ପଟ୍ଟନାୟକ, ହଁ, ଏ ନାଁଟା ଶୁଣିଲା ଶୁଣିଲା ଲାଗୁଛି, ହେଲେ ତମର ମୋର କୋଉ ଗଳି ପଛପଟେ ଦେଖା ହେଇଥିଲା ସେଇଟା ମନେ ପଡୁନି।
ଆଲୋ ଏ ବାଡ଼ିଖିଆ, ଏ ବାଡ଼ିଖିଆ, ଆଲୋ ତୋ ସହିତ କୋଉ ଗଳି କନ୍ଦିରେ ଦେଖାହବା? ନା ନା, କୋଉ ଗଳି କନ୍ଦିରେ ଦେଖାହବ? ଆଲୋ ମୁଁ ଏ ଦେଶର ନେତା ଶ୍ରୀଖଣ୍ଡି ପଟ୍ଟନାୟକ, ତୋର କଣ କିଛି ମନେ ପଡୁନା କଣ ବା?
ନେତା?
ହଁ।
ନେତା କି ମନ୍ତ୍ରୀ, ସିଏ ଆକ୍ଚୁଆଲି କଥା କ'ଣ କି, ଆଜି ରାସ୍ତାରେ ଆସିଲା ବେଳେ ମୋର ଗୋଟେ କୁକୁର ସହିତ ଧକ୍କା ହେଇଯାଇଥିଲା ତ, ସେଥିପାଇଁ କି ମୋର ଟିକେ ମେମୋରି ଫେଲ୍ ହେଇଯାଇଛି।
ହାୟ ଦେଖଲୋ, ହେଲେ କୁକୁର ସହିତ ଏମିତି ବି ଧକ୍କା ହେଲେ କାହାର ମେମୋରି ଫେଲ ହେଇଯାଏ ବା? ନାଇଁ ନାଇଁ, କାହାର ଏମିତି ମେମୋରି ଫେଲ ହେଇଯାଏ ଏଇଠି? ହେଲେ ଏଇଟା କି କଥା ଗୁଡ଼ା ମତେ କହୁଛୁ ବା?
ଶୁଣନ୍ତୁ, ସେ କଥା କ'ଣ କି, କୁକୁର ସହିତ ଧକ୍କା ହେଲା ପରେ ମୁଁ ଯାଇକିରି ପାଚେରୀ ଦେହରେ ପିଟି ହେଇଯାଇଥିଲି ତ, ସେଥିପାଇଁ ମେମୋରି ଫେଲ୍ ହେଇଯାଇଛି।
ଶୁଣୁଛ ଟି? ଆଲୋ ପାଚେରୀ ସହିତ ଧକ୍କା ହେଲେ ଏମିତି କାହାର ମେମୋରି ଫେଲ ହେଇଯାଏ ବା? ନାଇଁ ନାଇଁ, ଏମିତି କାହାର ଫେଲ ହେଇଯାଏ?
ଶୁଣନ୍ତୁ, ସେ କଥା କ'ଣ କି, ପାଚେରୀରେ କରେଣ୍ଟ ଥିଲା ତ, ସେ ଯେଉଁ କରେଣ୍ଟ ସକ୍ରେ ମୋର ଟିକେ ସର୍ଟ ଟର୍ମ ମେମୋରି ଫେଲ୍ ହେଇଯାଇଛି।
ଓ ଆଚ୍ଛା ଆଚ୍ଛା, ହେଲେ ତା ମାନେ ଆଲୋ ମୁଁ ଆଉ ମୋ ପୁଅ ଆଉ ସେ ପୁଲିସ ବାଲା ବା ଆଉ ସେ ଡକ୍ଟର, ହେଲେ ୟାର କେହି ମନେ ନାହାନ୍ତି। ହେଲେ କ'ଣ ହବ ଏବେ?
ନା ନା, ମୋର କେହି ବି ମନେ ନାହାନ୍ତି। ନାଇଁ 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 ନାଇଁ, ମନେ ଅଛନ୍ତି।
ଆଲୋ କ'ଣ ବା?
ମୋର ଗୋଟେ କଥା ମନେ ଅଛି।
କ'ଣ?
ମୋ ସାମ୍ନାରେ ଜଣେ ସୁନ୍ଦରୀ ବସିଛନ୍ତି, ଆଉ ସେ ସୁନ୍ଦରୀ ହେଉଛନ୍ତି ଆମ ଶୀତଲ ମ୍ୟାଡ଼ାମ। ସିଏ କଥା କ'ଣ କି, ମୁଁ ତାଙ୍କର ଗୋଟେ ଫ୍ୟାନ୍, I mean ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ଖାଲି ସିଏ ଯଦି ଟିକେ ରାଜି ହେଇଯାଆନ୍ତେ, ତାହେଲେ ମୁଁ କଥାଟା ପ୍ୟାରେଣ୍ଟସ୍ଙ୍କ ପାଖରେ ପକାନ୍ତି।
ଏ ଆଲୋ ଏଇ ଏଇ, ଏଟା ଇଆଡ଼େ ବୁଲ ବା।
ହଁ।
ଏ ଏଇଠି ଛିଡ଼ା ହ।
ହଁ,
ଏଇନା ବା ତୁ କହିଲୁ ତ କିଛି ଦେଖାଯାଉନି, ଆଉ ଶୀତଲ ଆଗରେ ବସିଛୁ ତ କେମିତି ଦେଖାଗଲା ବା?
ଶୁଣନ୍ତୁ, ମାନୁଛି ମୁଁ ଅନ୍ଧ, ତାପରେ ବି ମୁଁ ଗୋଟେ ମଣିଷ ନା, ମୋ ସାମ୍ନାରେ ସୁନ୍ଦରୀ ମାନେ ଆସିଲେ ମୁଁ ଜାଣିଦେବି।
ହଁ ନା, ହଁ ମୋର ଡାଉଟ୍ ହଉଛୁ ବା। ହେଲେ ମତେ ପରୀକ୍ଷା କରିବା ପାଇଁ ପଡ଼ିବ। ଏ ହେଲା ଆଚ୍ଛା କହିବା ଦେଖିବା। ଏଇ ଆଲୋ କହିଲୁ, ମୁଁ ଏଇନା ତୋର କୋଉ ପଟେ ଛିଡ଼ା ହେଇଛି?
ହଁ,
ଆଲୋ ଡାହାଣ ପଟେ ନା ବାଁ ପଟେ ବା?
ତମେ ଏବେ ମୋର ବାଁ ପଟେ ଛିଡ଼ା ହେଇଛ।
ଏଟା ମତେ ମିଛ କହିଲା ବେ। ଏଇଟା ବାଡ଼ିଖିଆକୁ ସବୁ ଦେଖାଯାଉଛି। ଇଲୋ ମା, ମତେ ମାରି ପକେଇବ। ମୋ ପୁଅକୁ ଯେମିତି ମାରିଥିଲା ମତେ ସେମିତି ମାରି ପକେଇବ। ମୁଁ କଣ କରିବି ଲୋ?
ଆରେ ସରିଲା ସରିଲା ତମର।
ଇଲୋ କେମିତି ବୁଝିବି? ଏ କଣ ସରିଲା ସଇଲା? ଆଲେ ଏଇନା ବା ତୁ କହିଲୁ ତୋତେ କିଛି ଦେଖାଯାଉନି, ଆରେ ଏଇନା କେମିତି କହିଲୁ ମୁଁ ତ ବାଁ ପଟେ ଛିଡ଼ା ହେଇଛି ବୋଲି? ଇଲୋ ମା,
ଏଇ ବାଟରେ ଧରି ତୋତେ କେଞ୍ଚି ଦେବି, ତୁ ଜାଣିଛୁ ମତେ ନା?
ଇଲୋ ମା, ଆଲୋ ଛେଚି ପକେଇବ କହୁଛି।
ମାନୁଛି ମୁଁ ଅନ୍ଧ, ତାପରେ ବି ମୁଁ ଗୋଟେ ମଣିଷ ନା, ତ ମୋ ସାମ୍ନାକୁ ସୁନ୍ଦରୀ ମାନେ ଆସିଲେ ମୁଁ ଜାଣିଦିଏ।
ହେଇ।
ହଁ,
ହଁ, ତୁ ଯଦି ସତରେ ଅନ୍ଧ, ନାଇଁ ନାଇଁ, ମତେ କହିଲୁ ମୋ ପୁଅକୁ କେମିତି ମାଇଲୁ?
ତୁ ଯଦି ସତରେ ଅନ୍ଧ, ମୋ ପୁଅକୁ କେମିତି ମାଇଲୁ ବା?
ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିଛି ମୋର ମେମୋରି ଫେଲ୍ ହେଇଯାଇଛି। ଗୋଟେ କଥାକୁ ବାର ବାର ପଚାରିଲେ ମୋର ମେମୋରି ଚାଲି ଆସିବନି ନା।
ଆଲୋ ହେଇ, ଆଲୋ, ୟାର ଯଦି ସତରେ ମେମୋରି ଫେଲ୍ ହେଇଯାଇଛି, ୟାର କିଛି ମନେ ନାହିଁ, ଇଏ ତ ତାହେଲେ କୋଉଠି ସହଜରେ ଖସିଯିବ ଲୋ। ହେଲେ ନା, ଆଲୋ, ମୁଁ ଏମିତି ହବାକୁ ଦେବିନି ଲୋ। ଆଜି ଯେମିତି ହଉ ୟାର ସବୁ କଥା ମନେ ପକେଇବା ପାଇଁ ପଡ଼ିବ ନା। ଆଲୋ ହଁ, ହେଲେ କେମିତି ମନେ ପକେଇବି ଲୋ?
କ'ଣ କାହାର ବି ସ୍ୱର ଶବ୍ଦ ଶୁଭା ଯାଉନି।
କେମିତି ପକେଇବି?
ଗୋଟେ ସକାଳୁ ସକାଳୁ ଭାବିଲି ଆସିକି ଭିକ ମାଗିବି, ଦେଖିଲା ବେଳକୁ ଭିକ ତ ଲୋକ ଦଉନାହାନ୍ତି, କିନ୍ତୁ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛନ୍ତି।
ମନେ ପକେଇବି ଲୋ? ସତରେ ଭୁଲି ଯାଇଛି। ମନେ ପକେଇବି ହେଲା।
ପଶିଯାଏ ଯାଇ କୋଉଠି ଚେୟାରଟା କୋଉଠି ଥିବ ଗୋଟେ।
ଇଲୋ ମାଲୋ, କେଚି ପକେଇଲା ଲୋ। ଏ ବାଡ଼ିକିଆ, ତତେ ଆଉ କୋଉଠି ଜାଗା ମିଳିଲାନି, ମୋ ଜାଗାରେ କେଞ୍ଚି ପକେଇଲୁ। ଇଲୋ ମାଲୋ।
ଆଚ୍ଛା ଶୁଣନ୍ତୁ ତ, ମୁଁ କେମିତି ଜାଣିବି ମତେ ଯୋଉଠି ବସିବାର ଅଛି ଆପଣ ତା ଆଗରୁ ଯାଇକି ସେଠି ବସିଥିବେ?
ହଉ ହଉ, ତୁ ଛାଡ଼େ ସେ କଥା ଛାଡ଼େ। ହେଲେ ୟାର କେମିତି ସବୁ କଥା ମନେ ପକେଇବି? ଯଦି ନ ମନେ ପକେଇବି, ଇଏ ତ କୋଉଠି ସହଜରେ ଖସିଯିବ ଲୋ। କେମିତି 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 କେମିତି?
ମା କୁଆଡ଼େ ଗଲେ?
ହଁ, ଆଲୋ ଏ ଅଜୟ ସ୍ୱାଇଁ।
ହଁ,
ଆଲୋ, ତୋର ମନ ଅଛି ଟି? ଆଲୋ, ତୁ ମେଡିକାଲରେ ପଡ଼ିଥିଲୁ ଲୋ?
ମୁଁ ମେଡିକାଲରେ ପଡ଼ିଥିଲି।
ଆଲୋ ହଁ।
ମୋ ବିଲ୍ ତାହେଲେ କିଏ ଭରୁଥିଲା?
ଆଲୋ ବାଡ଼ିଖିଆ, ତ ବୁପା ଭରିଥିଲା, ଆଉ କିଏ ପୁରେଇବ?
ଆଚ୍ଛା, ତାହେଲେ ମୁଁ ମେଡିକାଲରେ କ'ଣ ପାଇଁ ପଡ଼ିଥିଲି?
ଆଲୋ ଆଲୋ, ତୋର ସେଠି ଫ୍ୟୁଜ ପଳେଇଥିଲା ଲୋ, ଆଉ ମାନେ ତୋ ଦୃଷ୍ଟି ଶକ୍ତି ପଳେଇଥିଲା, ଆଉ ସେ କାମଟା ମୁଁ କରିଦେନି ଲୋ। ଆଲୋ, ଡକ୍ଟରକୁ କହିକି ତୋ ଆଖିରେ ଏସିଡ୍ ପକେଇଥିଲି ଲୋ, ଆଉ ପୁରାପୁରି ତୋ ଆଖିଟାକୁ ନଷ୍ଟ କରିଦେଇଥିଲି। ଆଉ ସେ କାମଟା ବା ମୁଁ କରିଥିଲି।
ନା।
ମୋ ମନ ପଡ଼ିଗଲା ବୋଧେ। ଆଉ ଏ ମନ ପଡ଼ିଗଲା ରେ, ମନ ପଡ଼ିଗଲା ରେ, ଲା ଲା ଲା, ମନ ପଡ଼ିଗଲା।
ହଁ ଶ୍ରୀଖଣ୍ଡି ପଟ୍ଟନାୟକ, ହଁ, ମୋର ଗୋଟି ଗୋଟି କରି ସବୁ ମନେ ପଡ଼ିଗଲା।
ଯା ହଉ, ଏଥର ଆଉ କୋଉଠିରେ ଖସିକି ଯାଇପାରିବନି, ପୁରା ତ ଧରା ପଡ଼ିବ କୋଉଠିରେ। ଆଉ
ପ୍ରଥମେ ପାଳିଥିଲା ସେ ଡକ୍ଟରର, ଆଉ ତାପରେ ପାଳିଥିଲା ସେ ଇନ୍ସପେକ୍ଟରର, ଆଉ ଜାଣିଛୁ ତାପରେ ପାଳିଥିଲା ତୋ ପୁଅର, ଆଉ ଏବେ ପାଳି ତୋର।
ଇଲୋ ମାଲୋ, ହାଲୋ, ୟାର ସବୁ କଥା ମନେ ପକେଇ ମୁଁ ଆଉ ନିଜ କିଳାକୁ ନିଜେ ହୁଇସିଲ ମାରି ଡାକିନି ତ। ହେଲୋ ବାଡ଼ିଖିଆ, ଆଲୋ କାହିଁ ଛିଡ଼ା ହେଇଛୁ? ପଳା, ନହେଲେ ଇଏ ତୋତେ କେଞ୍ଚି କେଞ୍ଚି ମାରି ପକେଇବ। ଇଲୋ ବାଡ଼ିଖିଆ, ଇଲୋ ଇଲୋ ମାଲୋ, ଦୌଡ଼ ବାଡ଼ିଖିଆ, ମତେ ମାରି ପକେଇଲା।
ତୁ ବଞ୍ଚିକି କୁଆଡ଼େ ଯିବୁ? ତୁ ବଞ୍ଚିକି କୁଆଡ଼େ ବି ଯାଇପାରିବୁନି।
ଏ ଦୌଡୁ ଦୌଡୁ।
ତୋର ମୃତ୍ୟୁ ମୋରି ହାତରେ ଲେଖା ଅଛି। ଶ୍ରୀଖଣ୍ଡି ପଟ୍ଟନାୟକ, କୁଆଡ଼େ ଗଲୁ ତୁ? ମୁଁ ବି ଦେଖିବି ଆଜି ତତେ ମୋ ହାତରୁ କିଏ ବଞ୍ଚେଇବ। ଶ୍ରୀଖଣ୍ଡି ପଟ୍ଟନାୟକ।
ରାଜଲକ୍ଷ୍ମୀ ଆଣ୍ଡ Bhabesh,
Yes.
ଆଜ୍ଞା ସାର୍।
ଧର୍ମର ଜୟ ହେଲା। ଜୟ ହବା ଆଗରୁ ଫେରାର ଛଅର ସକାର ଛୁ ହେଇଗଲେ, ତମେ ଜିତି ପାରିଲନି ତାହେଲେ। କିନ୍ତୁ ତମ ଅଭିନୟରେ ଆମ ଜଜେସମାନଙ୍କ ମନ ଜିତି ପାରିଛ କି ନାହିଁ ସେ ବିଷୟରେ ଆମେ ସିଧାସଳଖ ପଚାରିବା ଦୀପକକୁ। ଦୀପକ, କ'ଣ କହିବ?
୨ ଜଣଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ, ୨ ଜଣଙ୍କର ଏକ୍ଜିକ୍ୟୁସନ୍ ବି ବହୁତ ସୁନ୍ଦର ଭାବରେ ଚେଷ୍ଟା କରିଛନ୍ତି। ୨ ଜଣଙ୍କର କୋଅର୍ଡ଼ିନେସନ୍, ଟାଇମିଂ ସବୁ ମୋତେ ବଢ଼ିଆ ଲାଗିଲା। ଆଉ ଟିକେ ଟିକେ ଇମ୍ପ୍ରୋଭାଇଜେସନ୍ ହେବ, ଆଉ ଟିକେ ଟିକେ ସେ ଯେଉଁ ସ୍କ୍ରିପ୍ଟ ଭିତରେ ଆଉ ସେଇ ଯେଉଁ ଆକ୍ଟିଂର ସେ ଯେଉଁ ରସ ଭିତରେ ନିଜକୁ ଟିକେ କ'ଣ ସେ ରସ ଭିତରେ ଟିକେ ନିଜକୁ ସାମିଲ କରିବା, ଏଇସବୁ ଜିନିଷ ଆଉ ଟିକେ ଆଡ଼୍ ଅନ୍ କରିବ। Otherwise it was not a bad act, it was good. Okay, all the best.
Thank you sir.
Thank you so much Deepak.
Thank you sir.
Hari ଭାଇ,
Bhabesh ପିଲା, ତମର ଭଲ ଲାଗିଲା ତମର ଶିଖଣ୍ଡି ଆକ୍ଟଟା ହେଲା, ଚରିତ୍ରକୁ ଦେହ ଭିତରକୁ ନେଇଥିଲ।
Thank you sir.
ପ୍ରିଭିୟସ୍ ଆକ୍ଟ ତମର ମୁଁ ଯାହା ଦେଖିଥିଲି, ଏଇଟା ଯେଉଁ ଅଲଗା ପ୍ରକାର ଚରିତ୍ର ଏବଂ ତମେ ନିଭେଇବାକୁ ଚେଷ୍ଟା କରିଛ ଏବଂ ରେସ୍ପେକ୍ଟ ବି ଦେଇଛ ଚରିତ୍ରକୁ। ରାଜଲକ୍ଷ୍ମୀ, ଭାରି ସୋଫିଷ୍ଟିକେସନ୍ ଥିଲା ଆକ୍ଟିଂର, ମାନେ କିଛି ନଥିଲା କ'ଣ ଏକ୍ଜାଗରେଟ୍ ଫର୍ମ, ଆଉ ଭାରି ନିଟ୍ ଆଣ୍ଡ କ୍ଲିନ୍ କରୁଥିଲ।
Yes sir.
୨ ଜଣଙ୍କ ବ୍ୟକ୍ତିଗତ ଚରିତ୍ର ମୋତେ ଦେଖିବାକୁ ଭଲ ଲାଗିଲା, ଏନ୍ଜୟ କଲି, କିନ୍ତୁ ୨ ଜଣଙ୍କର ଯେଉଁ ଟ୍ୟୁନ୍, ଫାଇନ୍ ଟ୍ୟୁନ୍, ସେଇଟା ଟିକେ କମି ରହିଲା। ତମେ ତମ ଚରିତ୍ରରେ ବଢ଼ିଆ କଲ, ରାଜଲକ୍ଷ୍ମୀ ବି ବଢ଼ିଆ କଲା, ତା କ୍ୟାରେକ୍ଟରକୁ ବଢ଼ିଆ ଧରିଥିଲା, ବହୁତ ସୋଫିଷ୍ଟିକେସନ୍ ଲାଗୁଥିଲା। ଯେଉଁ ଇକୋନୋମି ଇନ୍ ଆକ୍ଟିଂ ମୁଁ କହେ, ସେ ଜିନିଷ ତମ ପାଖରେ ଦେଖିବାକୁ ମିଳିଲା, କିନ୍ତୁ ୨ ଜଣଙ୍କର ଯେଉଁ ଟ୍ୟୁନ୍ଟା ହେବା କଥା ସେ ଟ୍ୟୁନ୍ଟା ଟିକେ କମ୍ ରହିଲା। ମୁଁ ଆଶା କରିବି ଯେ ତମେ ନେକ୍ସଟ ଯେଉଁ ଆକ୍ଟ କରିବ ଏଇଥିରେ ଏଇ ଯେଉଁ କମିର ପୂର୍ଣ୍ଣଚ୍ଛେଦ ପକାଇଦେବ ଏବଂ ଆମକୁ ଭଲ ଲାଗିବ, ଲୋକମାନେ ବି ଭଲ ପାଇବେ ତମ ୨ ଜଣଙ୍କ ଆକ୍ଟ ଦେଖିବାକୁ। Thank you.
thank you so much Hari ଭାଇ।
Thank you sir.
Chandi sir,
୨ ଜଣଙ୍କର ଆକ୍ଟ ମୋତେ ଭଲ ଲାଗିଲା।
Thank you sir.
କେମିଷ୍ଟ୍ରିର ଟିକେ ଅଭାବ, ଚେଷ୍ଟା କର ଆଉ ଭଲ କରିବା ପାଇଁକା। All the best.
Thank you sir.
Thank you sir.
thank you so much sir. Sheetal,
୨ ଜଣ ଗୋଟେ ଗୋଟେ କମ୍ପ୍ଲିଟଲି ନୂଆ ଲୁକ୍ରେ ଆସିଛ, ନୂଆ କ୍ୟାରେକ୍ଟରରେ ଆସିଛ, ଆଣ୍ଡ ୨ ଜଣଙ୍କ ପାଇଁ ହିଁ ଟଫ୍ ଥିଲା, because Shikhandi character ତମେ କଲ ଭାବେଶ।
ଆଜ୍ଞା।
ଆଣ୍ଡ ସେଇଥିରେ completely modulation change, tone change, body language change, and ସେଟାକୁ ତମେ ବହୁତ ବଢ଼ିଆ ଧରିଥିଲ, and this is the change I really wanted to see. ଏ ଭେରିଏସନ୍ଟା ମୋତେ ଦେଖିବାର ଥିଲା, ସୋ ରିଅଲି ଲଭ୍ଡ ଇଟ୍। ରାଜଲକ୍ଷ୍ମୀ ବି, ତମେ ସବୁବେଳେ ତମର ଆକ୍ଟିଂରେ ଆମକୁ ଇମ୍ପ୍ରେସ୍ କର, ସବୁବେଳେ ବହୁତ ଭଲ ଆକ୍ଟିଂ କର। ଆଉ ଆଜିର କ୍ୟାରେକ୍ଟରଟାକୁ ବି ତମେ ବହୁତ ନ୍ୟାଚୁରାଲ୍ ୱେରେ ପ୍ରେଜେଣ୍ଟ କଲ। ତମେ ଯାହା ବି କରୁଥିଲ, ଆକ୍ଟିଭିଟିଜ୍ ହଉ, ତମ ଡାଇଲଗ୍ସ ହଉ, ଅନ୍ଧର ଯେଉଁ ବ୍ଲାଇଣ୍ଡର ଆକ୍ଟିଭିଟିଜ୍ ଯେମିତି ଥାଏ, ବଡି ଲାଙ୍ଗୁଏଜ୍ ଯେମିତି ଥାଏ, ସେଟାକୁ ଭଲ ୱେରେ ତମେ ଧରିଛ।
Thank you, ma'am.
ତ ୨ ଜଣ କ୍ୟାରେକ୍ଟରାଇଜେସନକୁ ଯେଉଁ ଗୋଟେ ମେଣ୍ଟେନ୍ କରିଛ ଷ୍ଟାର୍ଟିଂରୁ ଏଣ୍ଡ, ତା ପାଇଁ amazing.
Thank you, ma'am.
Thank you, ma'am.
All the best.
Thank you so much, Sheetal and Rajalakshmi, Bhabesh. ଆଗକୁ ଆଉ ଟିକେ ଚେଷ୍ଟା ଜାରି ରଖ। Thank you so much.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।